ଜୟ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟ ଜୀବନ ସଂଘ କି ଜୟ। ଦିବ୍ୟ ଜୀବନ ସଂଘ କି ଜୟ। ଦିବ୍ୟ ଜୀବନ ସଂଘ କି ଜୟ। ଶିବାନନ୍ଦ ସରସ୍ୱତୀ ମହାରାଜ ଗୁରୁଦେବ କି ଜୟ। ଶିବାନନ୍ଦ ସରସ୍ୱତୀ ମହାରାଜ ଗୁରୁଦେବ କି ଜୟ। ସରସ୍ୱତୀ ମହାରାଜ ଗୁରୁଦେବ।
ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷର ଯତ୍ନ ନେବା, ତାକୁ ଲଗାଇବା ଆମର ପରମ କର୍ତ୍ତବ୍ୟ। ବୃକ୍ଷ ବିନା ଏ ସୃଷ୍ଟି ତିଷ୍ଠି ପାରିବ ନାହିଁ। ଆଜି ଆମର ଗୋଟେ ଖୁସିର ଦିନ ଯେ ଆମର ଦିବ୍ୟ ଜୀବନ ସଂଘ ପରିସରରେ ବିଏମଏସ ଆସି ଯେଉଁ ଗଛ ସବୁ ଲଗେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ମ୍ୟାଡ଼ାମ୍ ମଧ୍ୟ ଆସି ଉପସ୍ଥିତ ହୋଇପାରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସଞ୍ଜୟ କୁମାର ଦେହୁରୀ, ଜିଲ୍ଲା ପ୍ରଭାରୀ, ଭାରତୀୟ ମଜଦୁର ସଂଘ।
ଆଜି କ'ଣ କହିବେ? ଆଜି ଆପଣ ଭାରତୀୟ ମଜଦୁର ତରଫରୁ ଯେଉଁ
ଆଜି ଏକ ମହାନ ପବିତ୍ର ଦିନ। ଏହି ଦିନରେ ମାତା ଅମୃତା ଦେବୀ ପରିବେଶ ପାଇଁ, ଏନଭାଇରନମେଣ୍ଟ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେ ଏବଂ ତାଙ୍କ ତିନି ଜଣ ଝିଅ ଯୋଧପୁରର ସେ ବଳିଦାନ ଦେଇଥିଲେ। ସେଇ ଦିବସକୁ ମନେ ରଖିବା ପାଇଁ ଭାରତୀୟ ମଜଦୁର ସଂଘ ସାରା ଭାରତବର୍ଷରେ ଆଜି ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଭାବରେ ପାଳନ କରିଆସୁଛି। ଏବଂ ଆଜି ଆମେ ଏ ଦିବ୍ୟ ଜୀବନ ସଂଘ ବଳରାମପ୍ରସାଦ ଠାରେ ଆଜି ଆମେ ଭାରତୀୟ ମଜଦୁର ସଂଘ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ।
ଆପଣ ଯେଉଁ ବୃକ୍ଷରୋପଣ କଲେ?
ଆଜି ଦେଖନ୍ତୁ, ଆଜି ଅମୃତା ଦେବୀଙ୍କର ବଳିଦାନ ଦିବସ ଭାବରେ ବିଏମଏସ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁଠି କରାଯାଉଛି। ଆଜି ଏଇଠି ଆମର ବଳରାମପ୍ରସାଦ ଦିବ୍ୟ ଜୀବନ ସଂଘ ଚତୁଃପାର୍ଶ୍ୱରେ ଆମେ ବି ସମସ୍ତେ ବିଏମଏସର ଭାଇମାନେ ଆଉ ଅନୁଗୁଳ ଆଉ ସବୁଠୁ ଭାଇମାନେ, ସମସ୍ତ ସବୁ ସଂଘର କର୍ତ୍ତା ଭାଇମାନେ ଆସିକି ଏଠି ବୃକ୍ଷରୋପଣ କଲୁ। ଆଉ ବହୁତ ଖୁସି ଲାଗିଲା ଯେ ଗୋଟେ ଜୀବନ ଯେମିତି ବଞ୍ଚେଇଲା ଭଳିଆ ଆମେ ବୃକ୍ଷରୋପଣ କଲେ ଗୋଟେ ଜୀବନ ହିଁ ବଞ୍ଚିଥାଏ। ଯେମିତି ରକ୍ତଦାନ ଗୋଟେ ଜୀବନ ବଞ୍ଚେଇଥାଏ, ବୃକ୍ଷରୋପଣ ବି ସେମିତି ଗୋଟେ ଜୀବନ ବଞ୍ଚେଇଥାଏ। ଆମେ ଅକ୍ସିଜେନଟା କେଉଁଠି ପାଉଛୁ? ସେଇ ବୃକ୍ଷରୁ ହିଁ ପାଉଛୁ। କିନ୍ତୁ ଦିନକୁ ଦିନ ବୃକ୍ଷ ଲୋପ ପାଇଯାଉଛି। ଏଣୁକରି ଆମେ ତାଙ୍କର ଆଜିକା ଏନଭାଇରନମେଣ୍ଟକୁ ନେଇକି ବୃକ୍ଷରୋପଣ ନିହାତି ଦରକାର। ଆଜି ତ ଗୋଟେ ତାଙ୍କର ଅମୃତା ଦେବୀଙ୍କର ବଳିଦାନ ଦିବସ ଭାବରେ ପାଳିତ ହେଲୁ। ଏଣୁକରି ବହୁତ ଖୁସି ଲାଗିଲା। ସବୁ ଭାଇମାନେ ଏଠି ଆସିଛନ୍ତି ଆଉ ସମସ୍ତେ ମିଶିକି ଯାହା ହଉ ବୃକ୍ଷରୋପଣ ଲଗେଇଲୁ। ଆଜି ବହୁତ ଖୁସିର ଦିନ, ପବିତ୍ର ଦିନ। ସେଇ ଦିନକୁ ମନେ ରଖିକିନା ପୁଣି ଆଗକୁ ଏହିପରି ବୃକ୍ଷରୋପଣ କରିବୁ।
ବାର୍ତ୍ତା ଦେବେ କ'ଣ ସମାଜକୁ ଆପଣ ଯେଉଁ ବୃକ୍ଷ ଲଗେଇଲେ?
ସମାଜକୁ ବାର୍ତ୍ତା ଦେବା ପାଇଁ କିଛି ନାହିଁ। ସେଇ ଜିନିଷ ବୃକ୍ଷରୋପଣଟା ନିହାତି ଦରକାର। ଯେହେତୁ ଗୋଟେ ଏରିଆରେ ଗୋଟେ ଫ୍ୟାକ୍ଟ୍ରି ହଉ କି ଘର ବି ଲଗାଯାଉ, ସେ ଜଙ୍ଗଲ ବି ଧୀରେ ଧୀରେ ଲୋପ ପାଇଯାଉଛି, ତ ଜନସଂଖ୍ୟା ବି ବଢ଼ୁଛି। ସେଇ ଅନୁଯାୟୀ ଯଦି ଆମେ ବୃକ୍ଷ ନ ଲଗେଇବା, ଅକ୍ସିଜେନ୍ କେଉଁଠୁ ପାଇବା? ପପୁଲେସନ୍ ତ ବଢ଼ି ଚାଲିଛି। ଏଣୁକରି ଆମର ସବୁଥି ପାଇଁ କାଠ ନିହାତି ଦରକାର। ମାନେ ସବୁ ଜିନିଷ ପାଇଁ ଘରଟେ ତିଆରି କଲେ ସେଇ କାଠ ହିଁ ଦରକାର। ସେଲ୍ଟର, ଫୁଡ଼୍, ଆମେ ଖାଦ୍ୟ କେଉଁଠି ଖାଇବା? ଏଣୁକରି ସବୁ ଜିନିଷ ସେଇ ଗଛରୁ ହିଁ ମିଳୁଛି। ଯଦି ତାକୁ ଇମ୍ପୋର୍ଟାନ୍ସ ନ ଦେବା ତ ସମାଜରେ ଚଳିବା କେମିତି? ଲୋକ କେମିତି ବୁଝିପାରୁନାହାନ୍ତି। ବୃକ୍ଷ କାଟି ତାକୁ ମାନେ ଅଫିସିଆଲି ଭାବରେ ୟୁଜ୍ କରୁଛନ୍ତି। କାଟିଲେ ବି ଆମେ ବୃକ୍ଷରୋପଣ କରିବା ନିହାତି ଦରକାର। ସରକାର ବି ସେଇ ପଦକ୍ଷେପ ନେଉଛନ୍ତି ଆଉ ସରକାରଙ୍କ ମାଧ୍ୟମରେ ସବୁ ଆନୁକୂଲ୍ୟର ସଂଘମାନେ ବି ବୃକ୍ଷରୋପଣ କରୁଛନ୍ତି। ଆପଣମାନେ ଦେଖୁଥିବେ, ସବୁ ଜାଗାରେ ବି ବୃକ୍ଷରୋପଣ ଚାଲିଛି ଆଉ ସେଇଠି ସମସ୍ତେ ସହଯୋଗ ଦେବା ନିହାତି ଦରକାର।